ରାୟଗଡା ଜିଲ୍ଲାରେ ଆଜି 450 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 287 ଜଣ ପୁରୁଷ ଓ 163 ଜଣ ମହିଳା ରହିଛନ୍ତି। ଜିଲ୍ଲାରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଥିବାରୁ ପଜିଟିଭଙ୍କ ସଂଖ୍ୟା ବଢ଼ିଛି। ତେବେ ରାୟଗଡ଼ା ଜିଲ୍ଲାରେ କରୋନାର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 450ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ବୋଥ୍ RTPCR ଆମର ଯେଉଁଟା ଥିଲା ଏବଂ ଆଣ୍ଟିଜେନ୍, ସେଟା ମିଶିକି ଫିଗରଟା ଆସିଛି। ଯଦି ମୁଁ ବ୍ରେକଅପ୍ ଦେବି ତାର, 287 ମେଲ୍ ଆଉ 163 female. Block wise and ULB wise ଯଦି ବ୍ରେକଅପ୍ ଆମେ ଦେବା, ଦେନ୍ କୋଲନରାରେ 34, ମୁନିଗୁଡ଼ା 28, ରାୟଗଡ଼ା ରୁରାଲ 91, କାଶୀପୁର 46, ବିଷମକଟକ 61, ରାୟଗଡ଼ା ଅର୍ବାନ୍ 38, କେସିଙ୍ଗପୁର 28, ରାମନାଗୁଡ଼ା ଆମର 20, ଚନ୍ଦ୍ରପୁର 15, ଗୁଡାରୀ 1, ପଦମପୁର 20, ଗୁଣୁପୁର ଅର୍ବାନ୍ 50ଟା ଏବଂ ଗୁଣୁପୁର ରୁରାଲ 18ଟା। ଯେଉଁ କେସ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ସେଥିରେ ଆମର ପୁରୁଣା କେସ୍ର ଯେଉଁମାନେ ପଜିଟିଭ୍ ବାହାରିଥିଲେ, ତାର କଣ୍ଟାକ୍ଟ ଟ୍ରେସିଂରୁ ଆମେ 261 ଜଣ ଏଥିରେ ଅଛନ୍ତି। ତା ଭିତରୁ ILI ସାରି ସିମ୍ପଟମ୍ ଆମର ବି 200 ଜଣଙ୍କର ଆମର ILI ସାରି ସିମ୍ପଟମ୍ ଥିଲା। ଆମେ ଯଦି କୋଭିଡ଼ ୱାରିୟର ସଂଖ୍ୟା କହିବା, ତାହେଲେ 43 କୋଭିଡ଼ ୱାରିୟର ଆ ଭିତରେ ଅଛନ୍ତି। ହେଲ୍ଥର 23, ରେଭିନ୍ୟୁର 12, ଏଜୁକେସନର 3, ତାପରେ ଆପଣଙ୍କ ଜୁଡ଼ିସିଆଲ 1 ଏବଂ ICDSର 4 ଜଣ। ତ ଟୋଟାଲ ଆମର 450, କାଲି 496, 450 ଥିଲା। ଏଥିରୁ ଯେଉଁ ଗୋଟେ ପ୍ୟାଟର୍ନ ଆମେ ଯଦି କହିବା, ତାହେଲେ ଯେଉଁଟା ଆମର କ୍ଲଷ୍ଟର୍ଡ ଏରିଆ ଥିଲା ବା ଯେଉଁଠି ILI ସାରି ବେଶୀ ଥିଲା ଏବଂ ଯେଉଁଠି ସବୁ ମଲ୍ଟିପ୍ଲାୟର୍ସ ମାନେ ଦୋକାନୀ, ଅଟୋ ଡ୍ରାଇଭର, ସେମାନଙ୍କର ଆମେ ଟିକେ ମ୍ୟାସିଭଲି କରାହେଇଥିଲା, କାରଣ ତାଙ୍କର ସ୍ପ୍ରେଡ଼ିଂ କ୍ୟାପାବିଲିଟି ଅଧିକ, ତେଣୁ ଟିକେ ନମ୍ବର ଅଧିକ ଆସିଲା। ବଟ୍ ଏଇଟା ଆମେ ଏକ୍ସପେକ୍ଟ କରିପାରିବା ଯେ ପରବର୍ତ୍ତୀ ଦିନମାନଙ୍କରେ ଆମର ଯେହେତୁ ଏବେ ସ୍ପ୍ରେଡର ମାନଙ୍କର ଟେଷ୍ଟିଂଟା ଆମେ ମ୍ୟାସିଭ୍ ସ୍କେଲରେ କରିଦେଲି କି ତାଙ୍କୁ ଆଇସୋଲେଟ୍ କରିଛୁ, ତ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ମୋଷ୍ଟ ପ୍ରୋବାବଲି ଆସିବ। ତା ଛଡ଼ା ଆମର ରିକଭରି ବି ଅଲମୋଷ୍ଟ 2500 ପାଖାପାଖି ହେଇଗଲାଣି। ଆଗାମୀ ଦିନରେ ଯେଉଁମାନେ ବି ଆପଣଙ୍କର ଆଜ୍ ପର୍ ପ୍ରୋଟୋକଲ୍ ତାଙ୍କର ରିକଭରି ବି ବଢ଼ିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।